ପୁରୀ ବାଙ୍ଗର ଜେଲ୍ ଭିତରେ ଦୁର୍ଦାନ୍ତ ଅପରାଧୀ ପପୁ ବରାଳକୁ ଆକ୍ରମଣ ସହ ହତ୍ୟା ଉଦ୍ୟମ। ଜେଲ୍ ଭିତରେ ପପୁର ବେକକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଚିକିତ୍ସା ପାଇଁ ପପୁକୁ ଜେଲ୍ କର୍ମଚାରୀ ଓ ଆସିଷ୍ଟାଣ୍ଟ ଜେଲର ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ସର୍ଜରୀ ୱାର୍ଡରେ ଭର୍ତ୍ତି କରିଛନ୍ତି। ତେବେ କିଏ ଏବଂ କାହିଁକି ଦୁର୍ଦାନ୍ତ ଅପରାଧୀ ପପୁକୁ ଆକ୍ରମଣ ଓ ହତ୍ୟା ଉଦ୍ୟମ କଲା ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଏହି ଘଟଣାକୁ ନେଇ ପପୁଙ୍କ ପତ୍ନୀ ରାମଚଣ୍ଡୀ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ତଦନ୍ତ ପରେ ଘଟଣା ସ୍ପଷ୍ଟ ହେବ ବୋଲି ପୁରୀ ବାଙ୍ଗର ଜେଲ୍ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ଗତ 23 ତାରିଖରେ ଦାଦାବଟି ଆଦାୟ ମାମଲାରେ ସମୁଦ୍ରକୂଳ ଥାନା ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିଲା ପପୁ। ପୂର୍ବରୁ ପପୁ ବରାଳ ନାମରେ ପୁରୀ ବିଭିନ୍ନ ଥାନାରେ 20ରୁ ଅଧିକ ମାମଲା ରହିଛି। ଏନେଇ ପୁରୀ ପୋଲିସ ପକ୍ଷରୁ ତା ନାଁରେ ଏନ୍ବିଡବ୍ଲ୍ୟୁ ଜାରି ହୋଇଥିଲା। 45 ବର୍ଷୀୟ ପପୁର ଅନ୍ୟ ନାମ ହେଉଛି ଧୀରେନ୍ଦ୍ରନାଥ ବରାଳ। ତେବେ ପପୁକୁ ଜୀବନରେ ମାରିଦେବାକୁ ଜେଲ୍ ଭିତରେ ଷଡ଼ଯନ୍ତ୍ର ହୋଇଥିବା ତାଙ୍କ ପାରିବାରିକ ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ଘଟଣାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପପୁଙ୍କ ପରିବାର ଲୋକେ ଦାବି କରିଛନ୍ତି। Bureau report, Janshakti TV.